ଏଣିକି ଯାତ୍ରୀଙ୍କୁ ଟିକେଟ୍ କିଣିବାକୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ନୂତନ ଭାବେ ଖୋଲାହେଲା ଦୁଇ ଦୁଇଟି ଟିକେଟ୍ କାଉଣ୍ଟର। 8ଟି ଅସଂରକ୍ଷିତ ଟିକେଟ୍ କାଉଣ୍ଟର ଖୋଲାହେବା ସହ ତାର ପଛପାର୍ଶ୍ୱରେ 18ଟି ସଂରକ୍ଷିତ ଟିକେଟ୍ କାଉଣ୍ଟର ଖୋଲାଯାଇଛି। ଯାତ୍ରୀଙ୍କ ଭିଡକୁ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଅଧିକା କାଉଣ୍ଟରର ସୁବିଧା ରଖାଯାଇଛି। ସମ୍ପୂର୍ଣ୍ଣ ସଫାସୁତୁରା ସହ ଶୀତତାପ ନିୟନ୍ତ୍ରଣର ମଧ୍ୟ ସୁବିଧା ରହିଛି। ଟିକେଟ୍ କ୍ରୟ ସମୟରେ ଅଧିକରୁ ଅଧିକ ସମୟ ଯେପରି ନ ହୁଏ, ସେଥିପାଇଁ ଉନ୍ନତ କମ୍ପ୍ୟୁଟରୀକରଣର ବ୍ୟବସ୍ଥା କରାଯାଇଛି, ଯାହାକି ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବେଶ୍ ସୁବିଧା ହେବ।
Yeah, it's better to be here. AC it's has been installed. तो AC में आके तो obviously it's better that it's humidity बहुत है, तो अच्छा किया इन्होंने कि AC लगवा दिया है। और यहाँ पे रश को मेंटेन करने के लिए अच्छी तरह से इसका इंस्टॉलेशन किया गया है, सब इंफ्रास्ट्रक्चर वगैरह बहुत अच्छे से किया गया है। तो it's a better experience to come here than to be in the previous one.
ଆପଣଙ୍କର ଯେଉଁ ରେଲୱେ ଷ୍ଟେସନ ପ୍ରଥମେ ଯେଉଁ ଟିକେଟ୍ କାଉଣ୍ଟର ଥିଲା, ଫ୍ରଣ୍ଟରେ ଥିଲା, ସେଠି ବହୁତ ଗହଳି ଜଣାପଡ଼ୁଥିଲା, ଭିଡ଼ ରହୁଥିଲା। ଏଠି କିନ୍ତୁ ଟିକେ ଫାଙ୍କା ଲାଗୁଛି। ଅବଶ୍ୟ ପ୍ରଥମେ ନୂଆ କରି ଟିକେଟ୍ କାଉଣ୍ଟର ଦେଖିନଥିଲୁ, ଆମେ ଆସିବା ପାଇଁ ଟିକେ ଅସୁବିଧା ହେଲା, କିନ୍ତୁ ତାପରେ ବି ଆସିଲା ପରେ ଏଠି ଦେଖୁଛୁ ବହୁତ ଶୀଘ୍ର ଭାବରେ ଟିକେଟ୍ ମିଳିପାରୁଛି।
ସେହିପରି ପୁରୁଣା ଟିକେଟ୍ କାଉଣ୍ଟରରେ ଅଧିକ ସମ୍ପ୍ରସାରଣ ନଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଷ୍ଟେସନର କର୍ତ୍ତୃପକ୍ଷ ନୂତନ କାଉଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାହା ସହ ପୁରୁଣା ପ୍ଲାଟଫର୍ମରେ ଦୁଇଟି ଟିକେଟ୍ କାଉଣ୍ଟର ଥିବାବେଳେ ନୂତନ କାଉଣ୍ଟରରେ ତିନୋଟି ରହିଛି, ଯେଉଁଥିପାଇଁ ଯାତ୍ରୀମାନେ ସୁବିଧାରେ ଟିକେଟ୍ ପାଇପାରୁଛନ୍ତି।
ନା, ଆକ୍ଚୁଆଲି ସେଠି ଯେଉଁ ଥିଲା ଟିକେ କଞ୍ଜଷ୍ଟେଡ଼ ଏରିଆ ଥିଲା, ସେଠି ଲୋକମାନେ ଶୁଆଶୁଇ କରୁଥିଲେ, ଆଉ ସେଠି ସବୁ ଲୋକ ମାନେ ବହୁତ ଜାମ୍ ହେଉଥିଲା, ଗାଡ଼ି ବି ଏଠି ପାର୍କିଂ ହେଉଥିଲା, ତ ସେଠି ବହୁତ ପ୍ରକାର ଜାମ୍ ହେଉଥିଲା। ତ ଏଠି ଠିକ୍ଠାକ୍ ଅଛି, ବଟ୍ ସେଠି କିଛି ଲେଖିବାର ଥିଲା ଆମର, ମାନେ ଏଠିକି ସିଫ୍ଟ ହେଇଛି ବୋଲି ସେଠି କିଛି ଲେଖିବାର ଥିଲା, ଲେଖିଲେ ଟିକେ ଲୋକମାନେ ସୁବିଧା ହେଇପାରିଥାନ୍ତା। ତ ଏବେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ନା, ସମସ୍ତଙ୍କୁ ପଚାରୁଛନ୍ତି, ମାନେ କେହି ଜାଣିପାରୁନାହାନ୍ତି। ମୁଁ ତ ଆସିଲି ନିଜେ 15 ମିନିଟ୍ ପରେ, ମୁଁ ବି ଜାଣିପାରିଲିନି ଭୁବନେଶ୍ୱର ମାନେ ପିଲା ହେଇକି।
ଯାତ୍ରୀଙ୍କ ସୁବିଧା ପାଇଁ ଖୋଲାଗଲା ନୂତନ ଟିକେଟ୍ କାଉଣ୍ଟର। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦୁଇ ପାର୍ଶ୍ୱରେ ଅନରିଜର୍ଭ ଏବଂ ରିଜର୍ଭେସନ୍ ଟିକେଟ୍ କାଉଣ୍ଟର ଖୋଲାଯାଇଛି, ଯାହାକି ଯାତ୍ରୀମାନଙ୍କର ସୁବିଧାକୁ ଦୃଷ୍ଟି ରଖି ଦୁଇଟି କାଉଣ୍ଟର ଖୋଲାଯାଇଛି, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣ ମଧ୍ୟ ସହାୟକ ହୋଇପାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀକାନ୍ତ ବରାଡ଼ଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.